ଚୌଦ୍ୱାରରେ ପାଳିତ ହୋଇଯାଇଛି ରାଜଦୋଳ ମହୋତ୍ସବ। ଏକାଦଶୀ ଠାରୁ ପର୍ଯ୍ୟାୟକ୍ରମେ ଆଗ୍ରାହାଟ, ଜଗତପୁର, ଗୋଡ଼ିପାଟଣା, ଚୌଦ୍ୱାର ଓ ଶେଷରେ ଫକୀରପୁରଠାରେ ଦୋଳମେଲଣ ହୋଇଥିଲା। ମେଲଣରେ 44 ମଣ୍ଡଳ ବିମାନର ବିଜେ ହୋଇଥାନ୍ତି ଚଳନ୍ତି ପ୍ରତିମା। ଘରେ ଘରେ ଭୋଗ ଖାଇବା ସହିତ ବିଭିନ୍ନ ବାଜା ରୋଷଣୀରେ ଆସିଥାନ୍ତି ପଡ଼ିଆକୁ। ଚାଚେରୀରେ ବିରାଜମାନ ହୋଇଥାନ୍ତି ବିମାନଗୁଡ଼ିକ। ମେଲଣରେ ବିଭିନ୍ନ ଦୋକାନ ବଜାର ପଡ଼ିବା ସହିତ ଜନସମାଗମ ହୋଇଥିଲା। ମାତ୍ର ଚୌଦ୍ୱାରରେ ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ନିଆରା ଭାବରେ ଦୋଳଯାତ୍ରା ପଡ଼ିଆରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଅନୁଷ୍ଠିତ ହୋଇଥିଲା ଦୋଳଯାତ୍ରା ଉପଲକ୍ଷେ ଫଗୁ ଓ ଫଗୁଣ ପତ୍ରିକାର ଶୁଭ ଉନ୍ମୋଚନ। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଦୋଳଯାତ୍ରା ପଡ଼ିଆକୁ ଏକ ନୂତନ ରୂପରେଖ ଦେବାକୁ ସେ ମଧ୍ୟ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ 44 ମଣ୍ଡଳ ରାଜଦୋଳ ସମିତିର ସଭାପତି। ନିଆରା ଯାତ୍ରା ଇଏ, ପରମ୍ପରା ଭିତ୍ତିକ ଯାତ୍ରା ଏବଂ ଚଳନ୍ତି ପ୍ରତିମାକୁ ସାରା ଚୌଦ୍ୱାର, କଟକ ଏବଂ ଜଗତପୁର ଅଞ୍ଚଳବାସୀମାନେ ଆସି ଠାକୁରଙ୍କୁ ଅବିର ଦିଅନ୍ତି ଏବଂ ଏଠି ସମସ୍ତଙ୍କୁ ଦର୍ଶନ କରନ୍ତି। ଗୋଟେ ସୁଯୋଗ ସୃଷ୍ଟି ହୁଏ ଯେ ସମସ୍ତଙ୍କ ପାଇଁ ଚଳିତ ପ୍ରତିମାକୁ ଦେଖିବା ପାଇଁ। ଇଏ ହେଉଛି ଭକ୍ତମାନଙ୍କର ଯାତ୍ରା ଆଉ ଏଠି 50,000ରୁ ବହୁତ ଅଧିକା ଲୋକମାନେ ଏଠି ଆସନ୍ତି। ଶେଷ ଯାତ୍ରା ଆମର ଏଇଟା ହୁଏ ଏଠି ଏବଂ ସମସ୍ତ ମାର୍ଫତଦାର ଭାଇମାନେ ଆମର ଏଠି ସଭାରେ ଆଲୋଚନା କରୁ, ବିଭିନ୍ନ ଅସୁବିଧା କଥା ଏବଂ ଭଲ କଥା ବି ଆଲୋଚନା କରୁ, କରିକି ଏ ବର୍ଷ ଶେଷ କରୁ ଆମର ଏଇ ରାଜଦୋଳ ସମିତିର ପାଞ୍ଚଟି ଯାତ୍ରା। କହିଲେ ଏଠି 50,000ରୁ ଅଧିକା ଏଠି ହୁଅନ୍ତି। ତ ପାଞ୍ଚଟା ଯାତ୍ରାରେ ବିଭିନ୍ନ ଯାତ୍ରା ହେବ। ଚୌଦ୍ୱାରରେ ବାଣ ଫୁଟେନି, କିନ୍ତୁ ଚୌଦ୍ୱାରରେ ବହୁତ ପ୍ରସେସନରେ ଆସନ୍ତି। ତିନୋଟି ବିମାନ ବହୁତ ବଡ଼ ପ୍ରସେସନ କରନ୍ତି। ଆଉ ଏଠି ଜଗତପୁରରେ ବାଣ ତିନୋଟି, ଯେଉଁଠି କହିଲେ ଆମର ପଣ୍ଡା ହରିହର ପଣ୍ଡା ଉପସଭାପତି କହିଲେ, ଏଠି ବାଣ ଫୁଟା ବିଶେଷ ଆକର୍ଷଣ ଏଠି। ତେଣୁ ପ୍ରତିବର୍ଷ ଇଏ ଗୋଟେ ଭିନ୍ନ ପ୍ରକାର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି ଦୋଳଯାତ୍ରା।
ମୋ ନାଁ ହରିହର ପଣ୍ଡା। ମୁଁ ରାଜଦୋଳ ସମିତିର ଭାଇସ୍ ପ୍ରେସିଡେଣ୍ଟ। ପୁରାତନ ଯାତ୍ରା, 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରା। ଏଠି ଏଇଟା ଭାଇଚାରାର ଯାତ୍ରା। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଅଛି ହେଲା। ବିଶେଷ କରି ଆମର ଯାତ୍ରାରେ ପ୍ରଥମେ ଭୁବନପୁର ରାଧାଗୋବିନ୍ଦଜୀ ଭୁବନପୁର, ତାପରେ ଗୋପାଳଜୀ ଫକୀରପୁର, ତାପରେ ଲକ୍ଷ୍ମୀନାରାୟଣଜୀ ତୋରଳ, ତାପରେ ଲକ୍ଷ୍ମୀନାରାୟଣଜୀ ପଞ୍ଚରେ ସେଇ ଭୁବନପୁର। ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ସୁନ୍ଦର ହେଉଛି ଏବଂ ଏ ବର୍ଷ ଆତସବାଜିରେ ବହୁତ ବଢ଼ିଆ ପ୍ରଦର୍ଶନ କରାଯାଇଛି, କାହିଁକିନା ସବୁ ଠାକୁରମାନେ ଆତସବାଜି ପ୍ରଦର୍ଶନ କରନ୍ତି, ବିଶେଷ କରି ତିନି ଜଣ ଠାକୁର, ରାଧାଗୋବିନ୍ଦଜୀଉ, ଗୋପାଳଜୀଉ ଏବଂ ଲକ୍ଷ୍ମୀନାରାୟଣଜୀଉ। ବାକି ଏ ଯାତ୍ରାର ବିଶେଷତ୍ୱ ହେଉଛି ଯେ ସମସ୍ତେ ମିଳିମିଶି ଏ ଯାତ୍ରାକୁ ଇଏ କରୁଛନ୍ତି, ମାନେ ସହଯୋଗ କରୁଛନ୍ତି। ଏବଂ ଏଥରକ ଏ ଯାତ୍ରାରେ ଆମର କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା, ସେ ମଧ୍ୟ ବହୁତ ସହଯୋଗ କରିଛି। ତାକୁ ମଧ୍ୟ ଆମେ ସବୁ ଏଇ ସାରା ଭାଇଚାରା ଯାତ୍ରା ଚାଲିଛି। ଜନସମାଗମ ପାଖାପାଖି 40ରୁ 50 ହଜାର ଲୋକ ହେଇଥିଲେ ହେଲା। IIC, ଆମର ଜଗତପୁର IIC Aniruddha Nayak, ସେ ବି ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଇଏରେ ପ୍ରଶାସନ ଇଏରେ ଯାତ୍ରା କରିବେ, ସେ ତାଙ୍କର ପୋଲିସ ସହଯୋଗ ଦେଇ।
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ସାମ୍ବାଦିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାତ୍ରାରେ 44 ମଣ୍ଡଳ ସଭାପତି ଦୀପକ ମଙ୍ଗରାଜ, ଉପସଭାପତି ହରିହର ପଣ୍ଡା, ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ଏସ୍ କେ ଜାଭେଦ, ଆଶୁତୋଷ ଦାସ, ବିମଳ ବେଉରା, ପାର୍ଥସାରଥୀ ବେଉରା, ଅଜିତ ସ୍ୱାଇଁ, ପ୍ରଦୀପ ନାୟକ, କାହ୍ନୁଚରଣ ବେହେରା, ଗୁରୁଦତ୍ତ ନାୟକଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, NTV.